ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ 75ତମ ଜନ୍ମଦିନ ଉପଲକ୍ଷେ ବିଜେପି ପକ୍ଷରୁ ବିଶାଳ ରକ୍ତଦାନ ଶିବିର। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସାରା ଦେଶବ୍ୟାପୀ ସେବା ପକ୍ଷ ଚାଲିଥିବା ବେଳେ ଆଜି ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। କେନ୍ଦ୍ରାପଡ଼ା ବିଜେପି ଜିଲ୍ଲା ଉପସଭାପତି ତଥା ଆଳି ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆଜିର ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବରେ ଆଳିର ବିଡିଓ ଅବିନାଶ ବିଶ୍ୱଜିତ ସେଠୀ, ଆଳି ଥାନାର ଭାରପ୍ରାପ୍ତ ଅଧିକାରୀ ଧୀରାଜ ଲିଙ୍କା, ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ପ୍ରଣବ କୁମାର ଶୁକ୍ଳା, ଡାକ୍ତର ରୀତାଞ୍ଜଳି ମିଶ୍ର, ଆଇନଜୀବୀ ପ୍ରଦୀପ୍ତ କୁମାର ରାୟ, ବିରଞ୍ଚି ମହାପାତ୍ର, ଭାସ୍କର ଚନ୍ଦ୍ର ମିଶ୍ର, ବରାହ ଚରଣ ପଣ୍ଡା, ଅକ୍ଷୟ ବେହେରା, ତପନ ପରିଡ଼ା, କଳ୍ପତରୁ ଦାସ, ସରୋଜ କର, ବୈଦ୍ୟନାଥ ମହାନ୍ତି, ବିଦ୍ୟାଳୟର ନିର୍ଦ୍ଦେଶିକା ଜୟଶ୍ରୀ ପଣ୍ଡା, ସଡ଼କ ବନ୍ଧୁ ସୁଶାନ୍ତ ରାଇ, ସ୍ୱାଧୀନ ଦାସ ପ୍ରମୁଖ ଉପସ୍ଥିତ ରହି ପ୍ରଥମେ ବୃକ୍ଷରୋପଣ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ ପରେ ବିଜେପି ପକ୍ଷରୁ 200ରୁ ଅଧିକା ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ମୋଟ 191 ସଂଖ୍ୟକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଆଜିର ରକ୍ତଦାନ ଶିବିରରେ ମହାକାଳପଡ଼ାର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ବିଜେପି ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀ, ପୂର୍ବତନ ସାଂସଦ ଅର୍ଚ୍ଚନା ନାୟକ, ପୂର୍ବତନ ଜିଲ୍ଲା ସଭାପତି କିଶୋର ଚନ୍ଦ୍ର ପଣ୍ଡା ଉପସ୍ଥିତ ରହି କାର୍ଯ୍ୟକର୍ତ୍ତାଙ୍କର ମନୋବଳ ବଢ଼ାଇଥିଲେ। ଆଜିର କାର୍ଯ୍ୟକ୍ରମରେ ବିଜେପିର ବହୁ କାର୍ଯ୍ୟକର୍ତ୍ତା, କେନ୍ଦ୍ରାପଡ଼ାର ରକ୍ତଭଣ୍ଡାର ଟିମ୍, ଜାଭିୟର ସ୍କୁଲର ଶିକ୍ଷକ ଓ କର୍ମଚାରୀ ଓ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମିଳିତ ସହଯୋଗରେ ଆଜିର କାର୍ଯ୍ୟକ୍ରମ ସଫଳତାପୂର୍ବକ ଶେଷ ହୋଇଥିଲା।
କ'ଣ କହିବେ ଆଜି ରକ୍ତଦାନ ବିଷୟରେ? କେତେ ସଂଖ୍ୟାରେ ରକ୍ତଦାନ ଦାତା ସବୁ ଆସୁଛନ୍ତି, କେତେ ପଞ୍ଚାୟତରୁ ଲୋକ ଆସିବେ, କେତେ ସଂଖ୍ୟାରେ ଆପଣଙ୍କର ଟାର୍ଗେଟ୍ ଅଛି, କ'ଣ ଇଚ୍ଛା ରହିଛି?
ସେପ୍ଟେମ୍ବର 17 ତାରିଖ ବିଶ୍ୱର ଲୋକପ୍ରିୟ ନେତୃତ୍ୱ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ସେଇ 17 ତାରିଖରୁ ଅକ୍ଟୋବର 2 ଭାରତର କୋଣ ଅନୁକୋଣରେ ସେବା ପକ୍ଷ ଆରମ୍ଭ ହୋଇଛି। ବିଭିନ୍ନ ଦିଗରେ ସୋସିଆଲ ଅର୍ଗାନାଇଜେସନ୍ ହେଉ, ସରକାରୀ କର୍ମଚାରୀ ହୁଅନ୍ତୁ, ପ୍ରଶାସନିକ ଅଧିକାରୀମାନେ ଏବଂ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏବଂ ଅନ୍ୟାନ୍ୟ ସମସ୍ତ ବର୍ଗର ଲୋକ ଏଥିରେ ଭାଗ ନେଉଛନ୍ତି ଏବଂ ବୃକ୍ଷରୋପଣ ପାଖରୁ ଆରମ୍ଭ କରି ବୃକ୍ଷରୋପଣ ହେଉଛି, ସ୍ୱଚ୍ଛ ଭାରତ ହେଉଛି, ଆଜି ଗଣଦୌଡ଼ ଥିଲା କେନ୍ଦ୍ରାପଡ଼ାରେ, ଚିତ୍ରାଙ୍କନ ହେଉଛି, ରକ୍ତଦାନ ଶିବିର ମଧ୍ୟ ପ୍ରାୟ ଭାରତରେ ଏବଂ ଆଳି ନିର୍ବାଚନ ମଣ୍ଡଳୀ ମଧ୍ୟ ବହୁତ ଜାଗାରେ ହେଉଛି। ଆଜି ଏ ଅବସରରେ ଭାରତୀୟ ଜନତା ପାର୍ଟି ତରଫରୁ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ ରକ୍ତଦାନ ଶିବିର ହେଇଛି। ଏଥିରେ ସମସ୍ତ ପ୍ରଶାସନିକ ଅଧିକାରୀ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ସୋସିଆଲ ଅର୍ଗାନାଇଜେସନ ମାନେ ଏବଂ ସମସ୍ତ ମିଡ଼ିଆ ଭାଇମାନେ ଏଠାରେ ଆସି ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆଶା କରୁଛୁ 300 ୟୁନିଟ୍ ଉପରେ ବ୍ଲଡ଼ ଡୋନେସନ୍ ହେବ ଏବଂ ଏ ବର୍ଷରେ ଯେଉଁମାନେ ରକ୍ତଦାନ ଦେଉଛନ୍ତି ମଧ୍ୟ, ମୁଁ ଭାରତୀୟ ଜନତା ପାର୍ଟିର ଆଳି ନିର୍ବାଚନ ମଣ୍ଡଳୀର ନେତୃତ୍ୱ ହିସାବରେ ଏବଂ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆପଣ ରକ୍ତ ଦେଲେ ଆଉ ଜଣେ ପାଇବ, ଆପଣଙ୍କ ରକ୍ତଦାନରେ ହିଁ ସେ ତା ଜୀବନ ଫେରି ପାଇବ। ତେଣୁ ମୁଁ ଆପଣମାନଙ୍କୁ କହୁଛି, ମୁଁ ଯେମିତି 86 ଥର ରକ୍ତ ଦେଲିଣି, ଆପଣ ନିୟମିତ ଭାବେ ରକ୍ତ ଦିଅନ୍ତୁ। ରକ୍ତ ଦେଲେ କୌଣସି ପ୍ରକାର କ୍ଷତି ଆପଣଙ୍କୁ ପହଞ୍ଚିବନି, ଆପଣ ସୁସ୍ଥ ରହିବେ। ଆପଣଙ୍କ ରକ୍ତଦାନ ଦ୍ୱାରା କିଏ କାହା ବାପାକୁ ଫେରି ପାଇବ, କିଏ କାହା ମାଆକୁ ଫେରି ପାଇବ, ଭାଇ ତା ଭଉଣୀକି ଫେରି ପାଇବ, ଏମିତି ହେଇପାରିବ। ଗୋଟେ ଅମୂଲ୍ୟ ଜୀବନ ଆପଣ ରକ୍ଷା କରିପାରିବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ରକ୍ତ ଦିଅନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ। ମାନେ ବର୍ତ୍ତମାନ ରକ୍ତ ଦେବାର ମୋର ଗୋଟେ ନିଶା ହେଇଗଲାଣି। ମୁଁ 3 ମାସ ହେଲା ମାନେ ମୋତେ ଆପଣ ପାତାଳରେ ବି ରଖିପାରିବେନି। ମୁଁ ସବୁ ଅପେକ୍ଷା କରୁଛି, ମୁଁ 3 ମାସ କେବେ କେବେ ମୁଁ ଦେବି, ଜଣଙ୍କର ଜୀବନ ବଞ୍ଚେଇବି। ଏମିତି ଜୀବନ ବଞ୍ଚିଛି, ଆଳୁ ବାଡ଼ିରେ ମୁଁ ଚଢିକି ଯାଇଛି, କାଲକାଟା ଯାଇକି ବ୍ଲଡ ଦେଇକି ଆସିଛି। ମୋତେ କେହି ଜୀବନ ଥିଲା ପର୍ଯ୍ୟନ୍ତ 60 ବର୍ଷ ଗୋଟେ ସରକାରୀ ନିୟମ କରିଛି, ନହେଲେ ମୁଁ ତ ଗାତକୁ ଗଲା ବେଳକୁ ମୁଁ କହନ୍ତି, ମୁଁ ମୋ ଶେଷ ଇଚ୍ଛା ଅଛି, ମୁଁ ରକ୍ତ ଦେଇଯାଆନ୍ତି, ଜଣକୁ ଜୀବନ ବଞ୍ଚାନ୍ତି। ଆଜି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଉ ଜନ୍ମ 75ତମ ଜନ୍ମ ଯୋଉ ଉତ୍ସବ ଚାଲିଛି, ସେଥିପାଇଁ ଆଜି ରକ୍ତଦାନ ଶିବିର ହେଉଥିଲା। ଯାହା ହଉ, ଯେକୌଣସି କାରଣ ପାଇଁ ହଉ ବି, ଏଇଟା ହେଉଛି ଗୋଟେ ମହତ କାମ। ସେ ଆପଣ ବି ଆପଣଙ୍କ ଜନ୍ମଦିନ, ଆପଣଙ୍କ ମାଙ୍କ ଜନ୍ମଦିନ, ସବୁ କ୍ଷେତ୍ରରେ ଆପଣ ରକ୍ତ ଦେଇପାରିବେ। ରକ୍ତ ଦେଲେ, ରକ୍ତ ଦେଇ ଅନ୍ୟର ଜୀବନ ବଞ୍ଚେଇବେ।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।